ଖାଲି ହୋଇଗଲା ମାର କୋଳ, ଲୁହରେ ଭିଜିଗଲା ଭୁରୁଗାଁ ଗାଁ।
ଛୋଟା କରିଦେଇଥାନ୍ତା ଯଦି ମୋ ପୁଅ ଛୋଟା ହେଇକି ପଡ଼ିଥାନ୍ତା, ମତେ ନା ଥିଲା ଚିନ୍ତା। ମୋ ପୁଅ ଗୋଡ଼ ଭାଙ୍ଗି ଯାଇଥାନ୍ତା କି ଛୋଟା ହେଇଯାଇଥାନ୍ତା, ନା ଥିଲା। ଜୀବନରୁ ନେଇଗଲା କିଏ ତାକୁ, ଜୀବନରୁ ନେଇଗଲା ମୋ ଛୁଆକୁ। ଆଉ କଣ ପାଇବି ମୋ ଛୁଆ? ମୋ ଛୁଆ, ମୋ ଛୁଆ ଆଉ ନା କିଏ ମାରିଦେଲା ମୋ ଛୁଆକୁ, ମୋ ଛୁଆକୁ କିଏ ମାରିଦେଲା, ମୋ ଛୁଆକୁ ମାରିଦେଲା।
27 ବର୍ଷର ଏକମାତ୍ର ଭେଣ୍ଡିଆ ପୁଅକୁ ହରାଇ ବିକଳ ହୋଇ କାନ୍ଦି କାନ୍ଦି ମା କହୁଛି, ହେ ଭଗବାନ, କାହିଁକି ଏତେ ନିଷ୍ଠୁର ହେଲ? କେତେ ଦିଅଁ ଦେବତା ପୂଜା କରି ପୁଅଟିଏ ପାଇଥିଲି, କେତେ କଷ୍ଟ କରି ତାକୁ ଏତେ ବଡ଼ କଲି। ଛୋଟା କରିଦେଇଥିଲେ ବି ମୁଁ ତାକୁ ଟିକେ ଦେଖି ଦେଖି ଜୀବନ କାଟିଥାନ୍ତି। ମୋ ପୁଅକୁ ତ ମୋ ପାଖରୁ ଛଡ଼େଇ ନେଲୁ, ମୋତେ ବି ନେଇଯା ଭଗବାନ, ମୁଁ ଆଉ ବଞ୍ଚିବାକୁ ଚାହେଁନି। ହଁ ଦର୍ଶକ ବନ୍ଧୁ, ଏଭଳି ଦୁଃଖଦ ଘଟଣା ଘଟିଛି ବରୀ ବ୍ଲକ ଅଧୀନସ୍ଥ ଭଅଁରା ପଞ୍ଚାୟତ ବୁରୁଗାଁ ଗ୍ରାମରେ। ଚିତ୍ତରଞ୍ଜନ କରଙ୍କ ଏକମାତ୍ର 27 ବର୍ଷର ପୁଅ ଅବିନାଶ କର। କାଲି ସକାଳୁ ସକାଳୁ ଅବିନାଶ ଭୁବନେଶ୍ୱର ଯାଇଥିଲେ। ବସ୍ରୁ ଓହ୍ଲାଇବା ମାତ୍ରେ ତାଙ୍କ ଛାତିରେ ଯନ୍ତ୍ରଣା ହୋଇଥିଲା। ସ୍ଥାନୀୟ ଲୋକେ ଆମ୍ବୁଲାନ୍ସ ଯୋଗେ ମେଡିକାଲକୁ ନେଇଥିଲେ ମଧ୍ୟ ସେଠାରେ ଦାୟିତ୍ୱରେ ଥିବା ଡାକ୍ତର ମୃତ ଘୋଷଣା କରିଥିଲେ। ବରୀ ଅଞ୍ଚଳରେ ଖେଳିଯାଇଥିଲା ଶୋକର ଛାୟା।
ମୋ ପୁଅ କହିଲି, ସବୁ ସରିଗଲା ମୋର, ସବୁ ସରିଗଲା ମୋର, ଆଉ କିଛି ନାହିଁ।
ଏହି ଦୁଃଖଦ ଖବର ଆମେ ଲେଖିବା ବେଳେ ବି ହାତ ଥରି ଯାଉଛି। ଆଉ କିଛି ଦିନ ପରେ ଅବିନାଶର ବାହାଘର ହୋଇଥାନ୍ତା, ଘରକୁ ନୂଆ ବୋହୂଟିଏ ଆସିଥାନ୍ତା। କେତେ କ'ଣ ଭାବିଥିଲେ ବାପା ମା, ହେଲେ ସମସ୍ତଙ୍କୁ ପର କରିଦେଇ ଅଫେରା ରାଜ୍ୟକୁ ଚାଲିଗଲା ଅବିନାଶ। ଅବିନାଶଙ୍କ ମୃତ୍ୟୁ ଖବର ଗାଁରେ ପହଞ୍ଚିବା ପରେ କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ଗାଁ। ଭୁରୁଗାଁ ଗ୍ରାମର ଯୁବକମାନେ ଭୁବନେଶ୍ୱରରେ ପହଞ୍ଚି ତାଙ୍କ ମର ଶରୀରକୁ ଗାଁକୁ ଆଣିବା ପରେ ଗାଁ ମଶାଣିରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଏଭଳି ଦୁଃଖ ସମୟରେ ଖବର ପାଇ ବିଜେଡି ରାଜ୍ୟ ସମ୍ପାଦକ ତଥା ବରୀ ପୁଅ ବିଶ୍ୱରଞ୍ଜନ ମଲ୍ଲିକ ତାଙ୍କ ବାସଭବନରେ ପହଞ୍ଚି ପୁଅକୁ ହରାଇ କାନ୍ଦୁଥିବା ବାପା ମାଙ୍କୁ ବହୁ ସମୟ ଧରି ବୁଝାସୁଝା କରିଥିଲେ। ଭେଣ୍ଡିଆ ପୁଅକୁ ହରାଇ ବାପା ମାଙ୍କ ଧୈର୍ଯ୍ୟହରା କାନ୍ଦ ଦେଖି କାନ୍ଦି ପକାଇଥିଲେ ବିଶ୍ୱ। ଏଭଳି ଘଟଣା ବରୀ ଅଞ୍ଚଳରେ ସମସ୍ତଙ୍କୁ ଦୁଃଖ ଦେଇଛି। ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।